ଅଫିସ ହେଉ କି ୱାର୍କ ଫ୍ରମ୍ ହୋମ୍, କାମ କରିବା ବେଳେ ଅଧିକ ଚାପ ନେଉଥିଲେ ଏବେଠୁ ସତର୍କ ହୋଇଯାଆନ୍ତୁ, କାରଣ ଅଧିକ ୱାର୍କଲୋଡରୁ ଆପଣ ମାରାତ୍ମକ ରୋଗର ଶିକାର ହୋଇପାରନ୍ତି, ଷ୍ଟେଜ-۴ କ୍ୟାନ୍ସରର ଶିକାର ହୋଇପାରନ୍ତି। ଅଫିସରେ କାମ କରିବା ସମୟରେ ଯଦି ଏଭଳି କିଛି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଆଜିର ସମୟରେ ସ୍ୱାସ୍ଥ୍ୟର ଶତ୍ରୁ କେବଳ ଜଙ୍କ ଫୁଡ୍ କିମ୍ବା ଖରାପ ଅଭ୍ୟାସ ନୁହେଁ, ବରଂ କାମର ଚାପ ମଧ୍ୟ ସୃଷ୍ଟି କରୁଛି ସ୍ୱାସ୍ଥ୍ୟ ସମସ୍ୟା। ଆମେ ଆପଣଙ୍କୁ ଜଣେ 29 ବର୍ଷୀୟା ମୋନିକା ଚୌଧୁରୀଙ୍କ ଜୀବନ୍ତ ଉଦାହରଣ ଦେଉଛୁ। ସୁସ୍ଥ ଖାଦ୍ୟ ଖାଇବା ସହ ସକାଳ ଏବଂ ସନ୍ଧ୍ୟାରେ ଚାଲିବା, ଫିଟନେସ୍ ପ୍ରତି ଧ୍ୟାନ ଦେବା ଏବଂ ଭଜା ଖାଦ୍ୟରୁ ଦୂରେଇ ରହିବା ସତ୍ତ୍ୱେ ଷ୍ଟେଜ-۴ କ୍ୟାନ୍ସରରେ ପୀଡ଼ିତ ଥିଲେ ମୋନିକା। ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, ନିଜ ଶରୀରର ଏତେ ଯତ୍ନ ନେବା ପରେ ବି ସେ କେମିତି ଏଭଳି ମାରାତ୍ମକ ରୋଗର ଶିକାର ହେଲେ। ଏହି ରୋଗର ମୂଳ କାରଣ ହେଉଛି ୱାର୍କ ପ୍ରେସର ଏବଂ ସ୍କ୍ରିନ୍ ସାମ୍ନାରେ ଦୀର୍ଘ ସମୟ ବିତାଇବା। ମୋନିକାଙ୍କ ସହ ଘଟିଥିବା ଏଭଳି ଘଟଣା କ୍ୟାରିୟର ଦୌଡ଼ରେ ନିଜ ସ୍ୱାସ୍ଥ୍ୟକୁ ପଛରେ ପକାଇ ଦେଉଥିବା ପ୍ରତ୍ୟେକ ଯୁବପିଢ଼ିଙ୍କ ପାଇଁ ଏକ ଚେତାବନୀ। ମୋନିକା ଚୌଧୁରୀ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ସଚେତନ ଥିଲେ। ତାଙ୍କର ଖାଦ୍ୟ ନିୟନ୍ତ୍ରିତ ଥିଲା। କୌଣସି ଜଙ୍କ ଫୁଡ୍ କିମ୍ବା ସୋଡ଼ା, ଏପରିକି ତେଲ ମସଲାଯୁକ୍ତ ଖାଦ୍ୟ ବି ଖାଉନଥିଲେ। ସକାଳ ଏବଂ ସନ୍ଧ୍ୟାରେ ଚାଲିବା ଏବଂ ଯୋଗ ମଧ୍ୟ ତାଙ୍କ ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ ଥିଲା। ତଥାପି ସେ ଷ୍ଟେଜ-۴ କ୍ୟାନ୍ସରରେ ପୀଡ଼ିତ। ପ୍ରାରମ୍ଭିକ ସ୍ତରରେ ସେ ଏହାକୁ ଅଧିକ କାମର ଥକାପଣ ବୋଲି ଭାବି ଅଣଦେଖା କରିଥିଲେ, କିନ୍ତୁ ଧୀରେ ଧୀରେ ଏହା ଗମ୍ଭୀର ରୂପ ନେଇଥିଲା। ଡାକ୍ତରଙ୍କ ପରାମର୍ଶ କହିବାକୁ ଗଲେ, ନିରନ୍ତର ମାନସିକ ଚାପ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍କ୍ରିନ୍ ସମୟ ଆମ ଶରୀରରେ ହରମୋନ ନିର୍ଗତ କରେ, ଯାହା ପ୍ରତିରକ୍ଷା ପ୍ରଣାଳୀକୁ ଦୁର୍ବଳ କରିଦିଏ। ମୋନିକାଙ୍କ ଚାକିରିରେ କମ୍ପ୍ୟୁଟରରେ ଦୀର୍ଘ ଘଣ୍ଟା କାମ, ବୈଠକ ସମୟସୀମା ଏବଂ ନିଦ୍ରାର ଅଭାବ ତାଙ୍କ ସ୍ୱାସ୍ଥ୍ୟ ଉପରେ ଲଗାତାର ପ୍ରଭାବ ପକାଉଥିଲା, ଯାହାଫଳରେ ସେ କ୍ୟାନ୍ସରର ଶିକାର ହୋଇଥିଲେ। ତେବେ ଯଦି ଆପଣ ସୁସ୍ଥ ଜୀବନଶୈଳୀକୁ ଅନୁକରଣ କରୁଛନ୍ତି, ଏବେଠୁ ମାନସିକ ଚିନ୍ତାରୁ ବି ମୁକ୍ତି ରହିବାକୁ ଚେଷ୍ଟା କରନ୍ତୁ, ନହେଲେ ପରିଣାମ କ'ଣ ହେବ ତାହା ଆମକୁ ବୋଧହୁଏ କହିବାର ଆବଶ୍ୟକତା ନାହିଁ।